ହାଇଦ୍ରାବାଦରେ ଦିଆଗଲା ରୁଷ ସ୍ପୁଟନିକ୍ ଭି। ପ୍ରଥମ ଡୋଜ୍ ନେଲେ କଷ୍ଟମ ଫାର୍ମାର ଆନ୍ତର୍ଜାତୀୟ ମୁଖ୍ୟ। 948 ଟଙ୍କା ସହ ଦେବାକୁ ପଡ଼ିବ ଅତିରିକ୍ତ 5% ଜିଏସ୍ଟି। ଚାଷୀଙ୍କ ଖାତାକୁ ଗଲା କେନ୍ଦ୍ର ସରକାରଙ୍କ ସହାୟତା। କିଷାନ ସମ୍ମାନ ନିଧି ଯୋଜନାରେ 9.5 କୋଟି ଚାଷୀଙ୍କ ଖାତାକୁ ଗଲା ଅଷ୍ଟମ କିସ୍ତି ଟଙ୍କା। ସେପଟେ ଆଜି ସନ୍ଧ୍ୟାରେ ଓଡ଼ିଶା ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। କୋଭିସିଲ୍ଡ ଟିକା ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ପ୍ରଥମ ଡୋଜ୍ ନେବାର 84 ଦିନ ପରେ ନେଇପାରିବେ ଦ୍ୱିତୀୟ ଡୋଜ୍। 12 ସପ୍ତାହ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ କୋୱିନ୍ରେ ହୋଇପାରିବ ବୁକିଂ। କରୋନାର କରୁଣ ଚିତ୍ର। ନିଆଳି କାନ୍ଧ ଦେବାକୁ ଆସିଲେନି ସମ୍ପର୍କୀୟ, ସାମ୍ବାଦିକ କଲେ ସଂସ୍କାର। ସେପଟେ କଳାହାଣ୍ଡି କେସିଙ୍ଗାର ସମାନ ଚିତ୍ର। ଅନ୍ତିମ ସଂସ୍କାର ପାଇଁ ଆଗେଇ ଆସିଲେ ସ୍ୱେଚ୍ଛାସେବୀ। ରାଜ୍ୟରେ ରେକର୍ଡ ଛୁଇଁଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 12,390 ପଜିଟିଭ ଚିହ୍ନଟ। କରୋନାରେ ନେଲା 22 ଜୀବନ। ଦ୍ୱିତୀୟ ଲହରର ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ସେପଟେ ଦେଶରେ ସାମାନ୍ୟ ଖସିଲା ସଂକ୍ରମଣ, କିନ୍ତୁ 4000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଏବଂ ନନ୍ଦନକାନନରେ ସୁସ୍ଥ ଅଛନ୍ତି ଗଙ୍ଗପଡ଼ା ଅଞ୍ଚଳରୁ ଉଦ୍ଧାର ହୋଇଥିବା ଭାଲୁ। ପ୍ଲେଟ୍ରେ ଖାଦ୍ୟ ଗ୍ରହଣ କରୁବାର ଭିଜୁଆଲ ଭାଇରାଲ। ଭାଲୁ ଛୁଆଙ୍କୁ ଉଦ୍ଧାର କରିଥିଲା ଖୋର୍ଦ୍ଧା ବନ ବିଭାଗର ଟିମ୍।